ନମସ୍କାର, ଆଜି ହେଉଛି ନଭେମ୍ବର 29 ତାରିଖ, ଶନିବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଥର ଅତିରିକ୍ତ ବଜେଟରେ ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଚାଷୀମାନଙ୍କ ପାଇଁ ଆଜି ଏକ ବଡ଼ ଖୁସି ଖବର ଆସିଛି। ଏଥର ଅତିରିକ୍ତ ବଜେଟରେ ସରକାର ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ 300 କୋଟି ଟଙ୍କା ବ୍ୟବସ୍ଥା କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ ଆଗତ କରିଛନ୍ତି। ସେଥିରୁ ଧାନ କ୍ରୟ ପାଇଁ 3000 କୋଟି ଏବଂ ଏମଏସପି ଓ ଇନପୁଟ ସହାୟତା ପାଇଁ 850 କୋଟି ଟଙ୍କା ଦିଆଯାଇଛି। ଏହା ସହିତ ସୁଭଦ୍ରା ଯୋଜନା ପାଇଁ 295 କୋଟି, ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି ଏବଂ ଗ୍ରାମୀଣ ପାଇପ୍ ଜଳ ପାଇଁ 116 କୋଟି ଟଙ୍କା ବ୍ୟୟ କରାଯାଇଛି। ମୋଟ କହିବାକୁ ଗଲେ ଚାଷୀ, ମହିଳା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏଥର ବଜେଟ ଭଲ ଭାବେ ମଜବୁତ କରିଛି ସରକାର। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ବଦଳି କରିପାରିବେନି ଏମପି ଏମଏଲଏ। ଏବେଠାରୁ ସାଂସଦ ଓ ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେନି। ଓଡ଼ିଶା ହାଇକୋର୍ଟ ଦେଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ବରୁ ପ୍ରତ୍ୟେକ ବିଧାୟକ ଓ ସାଂସଦକୁ 15 ଜଣ ଶିକ୍ଷକ ବଦଳି ପାଇଁ ସୁପାରିଶ କରିବାର ଅଧିକାର ଥିଲା। କିନ୍ତୁ ହାଇକୋର୍ଟ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଏପରି ରାଜନୈତିକ ହସ୍ତକ୍ଷେପ ଶୈକ୍ଷିକ ପରିବେଶକୁ ନଷ୍ଟ କରିପାରେ, ତେଣୁ ଏହି ବ୍ୟବସ୍ଥା ଅଗ୍ରହଣୀୟ। ଯାହାଦ୍ୱାରା କୋର୍ଟ ମେ 13 ତାରିଖରେ ଶିକ୍ଷା ବିଭାଗ ଜାରି କରିଥିବା ସୁପାରିଶ ଚିଠିକୁ ମଧ୍ୟ ରଦ୍ଦ କରିଛି ଏବଂ ଯେଉଁ ଶିକ୍ଷକମାନଙ୍କୁ ଏହି ଆଧାରରେ ବଦଳି କରାଯାଇଥିଲା, ସେମାନଙ୍କୁ ପୁଣି ପୁରୁଣା ସ୍କୁଲକୁ ଫେରିବାକୁ ନିଷ୍ପତ୍ତି ଦିଆଯାଇଛି। ସେହିପରି ନୂଆ ସ୍ଥାନରେ ଯୋଗ ଦେଇଥିବା ଶିକ୍ଷକମାନେ ଏହି ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ କାମ କରିପାରିବେ। ତାପରେ ସେମାନଙ୍କୁ ମଧ୍ୟ ପୂର୍ବ ସ୍ଥାନକୁ ପୁନଃ ଅବସ୍ଥାପିତ କରାଯିବ। ଯାହାକୁ ନେଇ ହାଇକୋର୍ଟ ସ୍ପଷ୍ଟ କରିଛି ଯେ ଶିକ୍ଷକ ବଦଳି ପାଇଁ କୌଣସି ରାଜନୈତିକ ସୁପାରିଶ ଚଲିବ ନାହିଁ। ପରବର୍ତ୍ତୀ ଖବର, ଡେବ୍ରିଗଡ଼ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଡେବ୍ରିଗଡ଼ ଅଭୟାରଣ୍ୟକୁ ଏକ ବିଶ୍ୱମାନର ଇକୋ ଟୁରିଜିମ ଗନ୍ତବ୍ୟସ୍ଥଳୀ ଭାବେ ବିକଶିତ କରିବାକୁ 71.19 କୋଟି ଟଙ୍କା ମୂଲ୍ୟରେ ଡିପିଆରକୁ ମଞ୍ଜୁରୀ ଦେଇଛି। ସେହିପରି ଅତିରିକ୍ତ ପ୍ରାୟ 14.18 କୋଟି ଟଙ୍କା ବାଡ଼ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା 100 କିଲୋମିଟର ପରିସୀମାରେ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ସଂଘର୍ଷ କମାଇବ। ଏହି ପ୍ରକଳ୍ପ ସ୍ଥାନୀୟ ନିଯୁକ୍ତି ସୁଯୋଗ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡେବ୍ରିଗଡ଼ ଏହି ପଦକ୍ଷେପ ସହିତ ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ଆର୍ଥିକ ଉନ୍ନତିରେ ନୂତନ ଅଧ୍ୟାୟ ଆରମ୍ଭ କରିବ। ପରବର୍ତ୍ତୀ ଖବର, ବିଶ୍ୱ ବିଜୟୀ ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ମହିଳା ଦୃଷ୍ଟିହୀନ ଟି20 ବିଶ୍ୱକପ୍ ବିଜେତା ଦଳକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଭେଟି ଅଭିନନ୍ଦନ ଜଣାଇଛନ୍ତି। ଦଳର ସଦସ୍ୟମାନେ ତାଙ୍କୁ ଅଟୋଗ୍ରାଫ ଥିବା ଏକ ବ୍ୟାଟ୍ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦଳ ପାଇଁ ଏକ ବଲରେ ସ୍ୱାକ୍ଷର କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବରେ ମିଠା ଖୁଆଇଥିଲେ ଏବଂ ବିଶ୍ୱର ଅନୁଭବ ସେମାନଙ୍କୁ ଶୁଣିଥିଲେ। ନେପାଳକୁ 7 ୱିକେଟରେ ହରାଇ ଭାରତ ଏହି ଐତିହାସିକ ବିଜୟ ହାସଲ କରିଥିଲା, ଯାହା ସମଗ୍ର ଟୁର୍ଣ୍ଣାମେଣ୍ଟରେ ଭାରତ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ନେପାଳ, ଆମେରିକା ଓ ପାକିସ୍ତାନ ସମସ୍ତଙ୍କୁ ପରାସ୍ତ କରିଥିଲା, ଯାହାଦ୍ୱାରା ମହିଳା ଦୃଷ୍ଟିହୀନ ଦଳର ଏହି ବିଜୟ କ୍ରିକେଟରେ ଭାରତର ଉନ୍ନତିକୁ ଆଉଥରେ ପ୍ରମାଣିତ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ, ଅଡୁଆରେ ଶୁଭଙ୍କର। ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ଏବେ ମହାବିପଦରେ। ପୁରୀ ଶ୍ରୀମନ୍ଦିରକୁ ନେଇ ନିଜ ପଡକାଷ୍ଟରେ ଦେଲେ ବିବାଦୀୟ ଟିପ୍ପଣୀ। ଶୁଭଙ୍କର କହିଛନ୍ତି, ପ୍ରେମୀ ଯୁଗଳ ଯଦି ବିବାହ ପୂର୍ବରୁ ଶ୍ରୀମନ୍ଦିର ଯାଆନ୍ତି, ସେମାନଙ୍କ ସମ୍ପର୍କ ଭାଙ୍ଗିଯାଏ, ବିବାହ ହୁଏ ନାହିଁ। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ରହିଛି, ଯାହାଦ୍ୱାରା ଏହି ବକ୍ତବ୍ୟକୁ ନେଇ ପୁରୀରେ ସୃଷ୍ଟି ହୋଇଛି ବିସ୍ତୀର୍ଣ୍ଣ ଅସନ୍ତୋଷ। ସେବାୟତମାନେ, ଭକ୍ତମାନେ ସମସ୍ତେ ଏହାକୁ ଭ୍ରାମକ ଓ ଅସମ୍ମାନଜନକ ବୋଲି କହିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ନେଇ ଏପରି ଭୁଲ ତଥ୍ୟ କେବେ ଗ୍ରହଣୀୟ ନୁହେଁ, ଯାହାଦ୍ୱାରା ସୋସିଆଲ ମିଡିଆରେ ମିଶ୍ରଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, 2025-26 ଆର୍ଥିକ ବର୍ଷ ପାଇଁ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବଜେଟରେ ସୁଭଦ୍ରା ଯୋଜନା ପାଇଁ 295 କୋଟି, ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି, ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ 200 କୋଟି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି ଟଙ୍କା ରଖାଯାଇଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଣ୍ଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟି, ଶିକ୍ଷା ପାଇଁ 2327 କୋଟି, କୃଷି କ୍ଷେତ୍ର ପାଇଁ 1673 କୋଟି ଏବଂ ସ୍ୱାସ୍ଥ୍ୟ ପାଇଁ 1164 କୋଟି ଟଙ୍କା ବଜେଟ ରଖାଯାଇଛି। ମୋଟ କହିଲେ ଓଡ଼ିଶା।
ପାଇଁ ଏହା ଏକ ବଡ଼ ଆର୍ଥିକ ପ୍ୟାକେଜ ଅପଡେଟ୍। ପରବର୍ତ୍ତୀ ଖବର ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବାକୁ କ'ଣ କରିଛନ୍ତି ସରକାର? ବିଧାନସଭାରେ ପ୍ରଶ୍ନକାଳ ଦୃଶ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି ଯେ ସରକାର ପିଲାଙ୍କ ପାଇଁ ଅନେକ ପଦକ୍ଷେପ ନେଇଛି, ଯେଉଁଥିରେ 1500 ଶିକ୍ଷକଙ୍କୁ ଭିନ୍ନକ୍ଷମ ପିଲାଙ୍କ ପାଇଁ ନିଯୁକ୍ତି କରାଯିବ। ପୂର୍ବରୁ ପିଏମ୍ ଶ୍ରୀ ସ୍କୁଲ ନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ 462 ପିଏମ୍ ଶ୍ରୀ ସ୍କୁଲ ଖୋଲାଯାଇଛି ଏବଂ ଡ୍ରପ୍ ଆଉଟ୍ କରିଥିବା ପିଲାଙ୍କୁ ସ୍କୁଲକୁ ପୁନର୍ବାର ଆଣିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ ପିଲାଙ୍କୁ ମାଗଣା ଡ୍ରେସ୍, ସାଇକେଲ ଭଳି ସହାୟତା ଦିଆଯାଉଛି ଏବଂ ସିଏମ୍ ପୋଷଣ ଯୋଜନା ଅନ୍ତର୍ଗତରେ ଏବେ 10,08,000 ପିଲାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ପଦକ୍ଷେପ ପିଲାଙ୍କର ଶିକ୍ଷା ଏବଂ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଅପରେସନ ବାଲୁବ୍ରଜ। ବେଆଇନ ବାଲି ଉତ୍ତେଜନା ଓ ପରିବହନ କରୁଥିବା 32ଟି ଟ୍ରାକ୍ଟର ଓ 46ଟି ହାଇୱା ଜବତ କରାଯାଇଛି। ମୟୂରଭଞ୍ଜରେ ତହସିଲଦାରଙ୍କ ଉପରେ ଆକ୍ରମଣ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଜିଲ୍ଲାପାଳ କହିଛନ୍ତି, ଅବୈଧ ଖନନ ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୋଲିସ ଓ ପ୍ରଶାସନ ଘନ ଘନ ରେଡ୍ ଚଲାଇ ମାଫିଆଙ୍କୁ ଧରିବାକୁ ସକ୍ରିୟ ଅଛନ୍ତି। ଯାହାଦ୍ୱାରା ବଡ଼ସାହି ବିଧାୟକ ସନାତନ ବିଜୁଲି କହିଛନ୍ତି, ଘଟଣାରେ ସମ୍ପୃକ୍ତ କାହାକୁ ବି ଛଡ଼ାଯିବ ନାହିଁ, ପାତାଳରେ ଲୁଚିଲେ ବି ଖୋଜି ଖୋଜି ବାହାର କରାଯିବ। ଯାହାଦ୍ୱାରା ଏହି ଅପରେସନରେ ରାଜ୍ୟରେ ବେଆଇନ ବାଲି ମାଫିଆଙ୍କ ଭୟକୁ ସମାପ୍ତ କରିବ। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ମାଷ୍ଟର 2025 ଟୁର୍ଣ୍ଣାମେଣ୍ଟ ଆୟୋଜକ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 9 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ 22ଟି ଦେଶର 400ରୁ ଅଧିକ ଟପ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ପୁରୁଷ ସିଙ୍ଗଲ, ମହିଳା ସିଙ୍ଗଲ, ପୁରୁଷ ଡବଲ, ମହିଳା ଡବଲ ଏବଂ ମିକ୍ସ ଡବଲ ଆୟୋଜିତ ହେବ। ଯାହାଦ୍ୱାରା ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ, କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଅନ୍ୟ ମିଳିତ ସଂସ୍ଥାମାନେ ଏହାର ସଫଳ ଆୟୋଜନ ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଦେଶ କରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ଲୋଗୋ ଉନ୍ମୋଚନ ଏବଂ ମାସ୍କଟ ଓଲି ଉପସ୍ଥିତ ରହିବେ, ଯେଉଁଠାରେ ସମସ୍ତ କ୍ରୀଡ଼ା ପ୍ରଶଂସକମାନଙ୍କୁ ଉତ୍ସାହିତ କରାଇବେ। ଯାହାଦ୍ୱାରା ଏହାର ସଫଳ ଆୟୋଜନ ଓଡ଼ିଶା କ୍ରୀଡ଼ାର ବିକାଶ ପାଇଁ ଗର୍ବର ବିଷୟ ହେବ। ପରବର୍ତ୍ତୀ ଖବର, ପୁଣି ଥରେ ଦେଖିବାକୁ ମିଳିଛି ନେପାଳର ଦୁଷ୍ଟାମି। ନେପାଳ ପୁଣି ଏକ ବିବାଦକୁ ଜନ୍ମ ଦେଇଛି। ନେପାଳ ନୂଆ 100 ଟଙ୍କିଆ ନୋଟ ଜାରି କରିଛି, କିନ୍ତୁ ସେଥିରେ ଯାହା ଛାପିଛି ସେଇଟା ପ୍ରତି ଭାରତୀୟଙ୍କୁ କଡ଼ା ଆପତ୍ତି ଜଣାଇଛି। ସେହି ନୂଆ ନୋଟରେ ନେପାଳର ସଂଶୋଧିତ 2020ର ମ୍ୟାପ୍ ଅଛି। ସେଥିରେ କଲାପାଣି, ଲିପୁଲେଖ ଓ ଲିମ୍ପିୟାଧୁରା ଅଞ୍ଚଳକୁ ନେପାଳ ନିଜର ବୋଲି ଦର୍ଶାଇଛି, କିନ୍ତୁ ଏହି ତିନୋଟି ସ୍ଥାନ ବର୍ଷରୁ ବର୍ଷ ଧରି ଭାରତର ଉତ୍ତରାଖଣ୍ଡ ଅଂଶ ହୋଇଆସୁଛି। ଭାରତ କହିଛି, ନେପାଳର ଏହି ପଦକ୍ଷେପ ଏକପାଖିଆ ଏବଂ ଗ୍ରହଣଯୋଗ୍ୟ ନୁହେଁ। ଏହା ଦୁଇ ଦେଶଙ୍କ ସମ୍ପର୍କକୁ ପୁଣି ତିକ୍ତ କରିବାକୁ ଯାଉଛି। ସେହିପରି ନୂଆ ନୋଟରେ ମାଉଣ୍ଟ ଏଭରେଷ୍ଟ, ଅନ୍ୟପଟେ ନେପାଳର ଫୁଲ ଏବଂ ମଧ୍ୟରେ ନୂଆ ବିବାଦୀୟ ମାନଚିତ୍ର ଛପାଯାଇଛି, ଯାହାକୁ ପୁରାପୁରି ଭାବେ କହିବାକୁ ଗଲେ ନୂଆ ନୋଟ ପୁରୁଣା ବିବାଦ। ଭାରତ ଏବଂ ନେପାଳ ସମ୍ପର୍କରେ ଟଣାଟଣି ପୁଣି ବଢିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସୁଥିବା କାର୍ଡକୁ କ୍ଲିକ୍ କଲେ ଫୋନ୍ ହେଇଯିବ ହ୍ୟାକ୍। ଏବେ ହେଉଛି ବିବାହ ସିଜନ, ଆଉ ଏହି ସମୟକୁ ଫାଇଦା ଉଠାଉଛନ୍ତି ସାଇବର ଠକମାନେ। ହ୍ୱାଟ୍ସଆପକୁ ଆସୁଥିବା ଡିଜିଟାଲ ବିବାହ ନିମନ୍ତ୍ରଣ କାର୍ଡ ଉପରେ କ୍ଲିକ୍ କରିବା ମାତ୍ରେ ଫୋନ୍ ହ୍ୟାକ୍ ହୋଇଯାଉଥିବା ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବିଜନୌରର ଡକ୍ଟର ଓମ୍ ପ୍ରକାଶ ଚୌହାନ ଏହି ଠକେଇର ଶିକାର ହୋଇଛନ୍ତି। ନିମନ୍ତ୍ରଣ କାର୍ଡରେ କ୍ଲିକ୍ କରିବା ପରେ ତାଙ୍କ ଫୋନ୍ ଫ୍ରିଜ୍ ହେଲା ଏବଂ କେବଳ କିଛି ମିନିଟରେ ଆକାଉଣ୍ଟରୁ 31,000 ଟଙ୍କା କଟିଗଲା। ଠକମାନେ ଏପିକେ ଫାଇଲ ମାଧ୍ୟମରେ ଫୋନର ଫୁଲ୍ ଆକ୍ସେସ୍ ନେଉଛନ୍ତି, ଯେଉଁଥିରେ ୟୁପିଆଇ, ବ୍ୟାଙ୍କ, ଆପ୍, ପାସୱାର୍ଡ ସବୁ ହାତକୁ ପଡ଼ିଯାଉଛି। ଯାହାଦ୍ୱାରା ସାଇବର ପୋଲିସ ପରାମର୍ଶ ଦେଇଛନ୍ତି ଯେ ଅଜଣା ନମ୍ବରରୁ ଆସୁଥିବା link, invitation card, APK file କେବେ ବି ଖୋଲନ୍ତୁନି। ସନ୍ଦେହ ହେଲେ ତୁରନ୍ତ ସାଇବର ହେଲ୍ପଲାଇନ 1930କୁ କଲ୍ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ମହିଳା ହିଂସା। ରାଜ୍ୟରେ ନୂଆ ସରକାର ଗଠନ ହେବାର 16 ମାସରେ ମହିଳା ହିଂସା ମାମଲା କମିଥିବାକୁ ନେଇ ଆଇନ ମନ୍ତ୍ରୀ ଗୃହରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ଯେଉଁଥିରେ ଦୁଷ୍କର୍ମ ମାମଲା 3.3%, ମୋଲେଷ୍ଟେସନ 1.9%, ଏସିଡ୍ ଆକ୍ରମଣ 66% ହ୍ରାସ ପାଇଛି। ଏହାକୁ ସରକାରଙ୍କ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। 1 ଜୁଲାଇ 2024ରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମହିଳାଙ୍କ ବିରୋଧରେ ଅପରାଧ ସଂଖ୍ୟା 40,947, ଯାହା ପୂର୍ବ 15 ମାସ ଠାରୁ ଗୋଟିଏ ସ୍ଥିର ଅବସ୍ଥାରେ ରହିଛି। ମହିଳା ସୁରକ୍ଷା ପାଇଁ ସରକାର ସିଏଡବ୍ଲ୍ୟୁଏନ୍ ସିଡବ୍ଲ୍ୟୁ ଭଳି ବିଶେଷ ଶାଖା, ତୁରନ୍ତ ପଞ୍ଜୀକରଣ, ତଦନ୍ତ ଓ ପୀଡ଼ିତାମାନଙ୍କ ପାଇଁ କ୍ଷତିପୂରଣ ଯୋଗାଣ ଉପରେ ଜୋର ଦେଇଛି, ଯେଉଁଥିରେ ରାଜ୍ୟ ସରକାର କହିଛନ୍ତି, ମହିଳାଙ୍କ ସୁରକ୍ଷା ହେଉଛି ସେମାନଙ୍କର ସର୍ବୋଚ୍ଚ ପ୍ରାଥମିକତା। ପରବର୍ତ୍ତୀ ଖବର, ଆସାମରେ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍। ଆସାମରେ ଲାଗୁ ହେଲା ନୂଆ ନିୟମ, ଯାହାର ଅନୁଯାୟୀ ଦ୍ୱିତୀୟ ବିବାହ ଆଇନଗତ ଅପରାଧ ହିସାବରେ ଗଣାଯିବ। ଆଇନ ଅନୁସାରେ ପୂର୍ବ ବିବାହକୁ ଲୁଚାଇ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍ ଏବଂ 1.5 ଲକ୍ଷ ଟଙ୍କା ଜରିମାନା ଏବଂ ସ୍ଥାନୀୟ ଅଧିକାରୀ, ଗ୍ରାମ ପ୍ରମୁଖ ଏବଂ ପିତାମାତାଙ୍କ ଯଦି ତଥ୍ୟ ଲୁଚାଇ ଦେଇ ଅଂଶ ନିଅନ୍ତି, ସେମାନଙ୍କୁ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା। ଦୋଷୀମାନଙ୍କୁ ମାଗଣା ରାସନ ଏବଂ ସରକାରୀ ସହାୟତାରୁ ବାରଣ କରାଯିବ। ଯେଉଁଥିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହି ଆଇନ ମହିଳାଙ୍କ ସୁରକ୍ଷା ଏବଂ ସାମାଜିକ ସମାନତା ନିଶ୍ଚିତ କରିବ।